କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ହାତୀ ଉପଦ୍ରବ। ଡେରାବିଶ ଲକ୍ଷ୍ମୀନାରାୟଣପୁର ପାଟରେ ପଶିଛି ହାତୀ। ଧାନ ବିଲରେ ପଶି ହାତୀ ଧାନ ଖାଉଥିବା ବେଳେ ଲୋକେ ରୁଣ୍ଡ ହୋଇଯିବାରୁ ଏଣେ ତେଣେ ଦୌଡ଼ି ପଳାଇଛନ୍ତି। ପାଟ ପାଖରେ ଥିବା ଗାଁ ପାଖକୁ ହାତୀ ପଳାଇ ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଡେରାବିଶ ଲକ୍ଷ୍ମୀନାରାୟଣପୁର ପାଟରେ ହାତୀ ପଶିଛି। ଧାନ ବିଲରେ ପଶି ହାତୀ ଧାନ ଖାଉଥିବା ବେଳେ ଲୋକେ ରୁଣ୍ଡ ହୋଇଯିବାରୁ ସେ ଏଣେ ତେଣେ ଦୌଡ଼ିଛନ୍ତି। ପାଟ ପାଖରେ ଥିବା ଗାଁ ପାଖକୁ ହାତୀ ପଳାଇ ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଧାନ ବିଲରେ ପଶି ହାତୀ ଧାନ ଖାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଛନ୍ତି କୈଳାସ ସାହୁ। କୈଳାସ, କେତୋଟି ହାତୀ ପଶିଛନ୍ତି? କଣ ବର୍ତ୍ତମାନ ସମୟରେ ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି ବନ ବିଭାଗ ପକ୍ଷରୁ?
ନିହାତି ଭାବେ କହିବା, କେନ୍ଦ୍ରାପଡ଼ା ଯୋଉ ରହିଛି ଡେରାବିଶ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ଦେଖିବାକୁ ମିଳିଛି। ଯଦି କହିବା, ଗାଁ ଲୋକମାନେ ରହିଛନ୍ତି, ଯୋଉ ଲକ୍ଷ୍ମୀନାରାୟଣପୁର ଗାଁ ଲୋକ ରହିଛନ୍ତି, ସେମାନେ ଆଜି ସକାଳେ ଦେଖିଲେ ଯେ ତାଙ୍କ ଯୋଉ ରହିଛି ପାଟ ଭିତରେ ଏକ ହାତୀ ପଶି ଧାନ ବିଲରେ ଫସଲ ଖାଉଥିବାର ଦେଖିଥିଲେ ଏବଂ ଏହାପରେ ଯଦି କହିବା ଯୋଉ ହାତୀକୁ ଘଉଡାଇଥିଲେ ଏବଂ ହାତୀ ଯାହାଫଳରେ କି ଘଉଡାଇବା ସହିତ ହାତୀକୁ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଯେହେତୁ ଜଙ୍ଗଲୀ ହାତୀ ଏକ ପଳେଇ ଆସିଛି କେନ୍ଦ୍ରାପଡ଼ା, ଏଇ ଯୋଉ ଏଇ ଅଞ୍ଚଳ ରହିଛି, କେବେ କେବେ ହାତୀ ଦେଖିବାକୁ ମିଳିନଥିଲା। ତେବେ ଯଦି କହିବା, ଏଇ ହାତୀ କୌଣସି ଜାଗାରୁ ପଳେଇ ଆସିଛି, ଯାହାଫଳରେ କି ଲୋକମାନେ ଯଦି କହିବା, ଯେହେତୁ ହାତୀ ଅବିକା 5-6ଟି ପଞ୍ଚାୟତରେ ଦୌଡ଼ିବାରେ ଲାଗିଛି, ତେଣୁ ଯାହାଫଳରେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଜଙ୍ଗଲୀ ହାତୀ ଯୋଉଭଳି ଭାବରେ ଦୌଡୁଛି ଏବଂ ଅନେକ ଯଦି କହିବା ଫସଲ ଗୁଡ଼ିକ ମଧ୍ୟ ନଷ୍ଟ କରୁଛି। ସେପଟେ ବନ ବିଭାଗ ପକ୍ଷରୁ ପାଇଁ ମଧ୍ୟ ବନ ବିଭାଗର ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀ ମାନେ, କର୍ମଚାରୀ ମାନେ ଆସିଛନ୍ତି। ହାତୀ କିଭଳି ଭାବରେ ଧରାଯିବ ଏବଂ ହାତୀକୁ ଏଠି ଧରାଯିବ ସେଥିନେଇ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଯୋଉ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଏଇ ଯୋଉ ଅଞ୍ଚଳରେ ମାଇକି ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ମାଇକି ଯୋଗେ ସବୁ ପ୍ରଚାର କରାଯାଉଛି। ସେପଟେ ଯଦି କହିବା, ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ ଜଙ୍ଗଲୀ ହାତୀ ଏ ଅଞ୍ଚଳରେ ପଶି ଆସିଛି, ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯାହା ରହିଛି, ଯାହା ଲୋକମାନେ ଯାହା ଦାବି କରୁଛନ୍ତି ଯେ ସନ୍ଧ୍ୟା ପୂର୍ବରୁ ହାତୀ ଧରାଯିବାର ଆବଶ୍ୟକତା ରହିଛି ବୋଲି ଲୋକମାନେ ଦାବି କରୁଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ବାଣ ଫୁଟା ଯାଇ ହାତୀକୁ କିଭଳି ଭାବେ ଘଉଡା ଯାଇପାରିକି ଅକ୍ତିଆର କରାଯିବ, ସେଥିନେଇ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଜାରି କରାଯାଇଛି।
କେତୋଟି ହାତୀ ପଶି ଆସିଥିବା ନେଇକି ସୂଚନା ରହୁଛି?
ହଁ, ନିହାତି ଯଦି କହିବା, ଯାହା ଗ୍ରାମବାସୀଙ୍କ କହିବା କଥା ଯେ ଗୋଟିଏ ହାତୀ କିଛି କିଭଳି ଭାବରେ ପଳେଇ ଆସିଛି ଏବଂ ସେଇ ଗୋଟିଏ ହାତୀ ପାଖାପାଖି ଏଇ ଯୋଉ ରହିଛି 7ରୁ 8 କିଲୋମିଟର, 8 ଖଣ୍ଡ ଗାଁ ରହିଛି, ଏହାରି ଭିତରେ ସେ ହିଁ ବୁଲୁଛି। ଏବଂ ଯଦି କହିବା, ବନ ବିଭାଗ ପକ୍ଷରୁ ଏବଂ ଯେହେତୁ ଲୋକମାନେ, ଗ୍ରାମବାସୀ ମାନେ ହାତୀକୁ ଦେଖିକି ଘଉଡାଇ ହେଉଛନ୍ତି, ତେଣୁ ହାତୀ ମଧ୍ୟ ଅନେକ ସ୍ଥାନ ଦୌଡ଼ିକି ପଶି ଯାଉଥିବାର ଲକ୍ଷ୍ୟ କରାଯାଇଛି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ବାଣ ଫୁଟା ଯାଇକି ହାତୀକୁ ମଧ୍ୟ ଘଉଡାଇବା ପାଇଁ
ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି କିଭଳି ଭାବେ ହାତୀକୁ ଘୋଡ଼ାଇ ଯାଇପାରିବ, କିନ୍ତୁ ପୂର୍ବରୁ କେବେ ପଶି ଆସିଥିବା ନେଇକି ସୂଚନା ରହୁନି, କାହିଁକିନା ପୂର୍ବରୁ କେବେ ଯେହେତୁ ଏଇ ଅଞ୍ଚଳରେ ହାତୀ ଦେଖା ଦେଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ହାତୀ ପଶି ଆସିଛି ଜନବସତି ଆଡ଼କୁ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ କିଭଳି ଭାବେ ଘୋଡ଼ାଯିବ ସେ ନେଇକି କ'ଣ ବନ ବିଭାଗର ପ୍ରୟାସ ଜାରି ରହିଛି?
ହଁ, ନିହାତି ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳରେ କେବେ ହାତୀ ଦେଖିବାକୁ ମିଳିନଥାଏ, କାରଣ ଏ ଯୋଉ ହାତୀଟି, ଜଙ୍ଗଲୀ ହାତୀଟି ପଳେଇ ଆସିଛି, ପାଖାପାଖି ଯାହା ଅନୁମାନ କରାଯାଉଛି, ବନ କର୍ମଚାରୀ ହୁଅନ୍ତୁ ଏବଂ ଗ୍ରାମବାସୀ ମାନେ ଯାହା ଅନୁମାନ କରୁଛନ୍ତି, ଆଠଗଡ଼ ଅଞ୍ଚଳରୁ କିମ୍ବା ଯୋଉ ରହିଛି ଢେଙ୍କାନାଳ ଅଞ୍ଚଳରୁ ହାତୀଟି ପଳେଇ ଆସିଥିବାର ଯାହା ଅନୁମାନ କରାଯାଉଛି। ତେଣୁକରି ନିହାତି ଭାବରେ ଯେହେତୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ଏଭଳି ଏକ ହାତୀ ଦେଖିବାକୁ ମିଳିଛି, ଜଙ୍ଗଲୀ ହାତୀ, ତେଣୁକରି ନିହାତି ଭାବରେ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଜଙ୍ଗଲୀ ହାତୀ କେତେବେଳେ ଆକ୍ରମଣ କରିପାରେ, ଘର ଦ୍ୱାର ଭାଙ୍ଗିପାରେ। କିନ୍ତୁ ସେଥିପାଇଁ ମଧ୍ୟ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ହାତୀ ଅଞ୍ଚଳ ଆସିଛି, ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଡାକବାଜି ଯୋଗେ ପ୍ରଚାର କରାଯାଉଛି କିଭଳି ହାତୀକୁ ଅକ୍ତିଆର କରାଯାଇଛି, ଧରାଯିବ। ସେଥିପାଇଁ ମଧ୍ୟ ବନ ବିଭାଗ ଯୋଉ ରହିଛି, କଟକ ବନଖଣ୍ଡ ଅଧିକାରୀ ଏବଂ କେନ୍ଦ୍ରାପଡ଼ା ବନଖଣ୍ଡ ଅଧିକାରୀ ପକ୍ଷରୁ ମଧ୍ୟ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି ଏବଂ ବାଣ ଫୁଟାଇ ହାତୀ କିଭଳି ଭାବେ ଲୋକ ଜନବସତି ଆଡକୁ ନ ଆସିବ ସେଥିନେଇ ମଧ୍ୟ ଘୋଡ଼ାଇବାରେ ଲାଗିଛନ୍ତି।
ନିଶ୍ଚୟ, ଡେରାବିଶ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ହାତୀ ଧାନ ବିଲରେ ପଶି ଧାନ ଖାଉଥିବା ବେଳେ ଲୋକ ରୁଣ୍ଡ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।